2010ରୁ ଓଡ଼ିଶା ଦିବସ ହେଲାଣି, ସେଟା କିଛି କହିବାର ନାହିଁ।
ଉତ୍କଳ ଦିବସ ପାଳନ କରିବ।
ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲାଣି।
2010ରୁ ସାର୍, ଯେଉଁ ସାରା ଜିଲ୍ଲାରେ ଆପଣଙ୍କର ବି ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦେଇଛନ୍ତି ଉତ୍କଳ ଦିବସ ପାଳିବା ପାଇଁ, ଆପଣ ଆକୁ କିପରି ଦେଖୁଛନ୍ତି?
ଦେଇଛନ୍ତି, କ'ଣ ଅଛି, ମୁଁ ସେ ବିଷୟରେ ଜାଣିନି କିଛି।
ଆପଣ ଉତ୍କଳ ଦିବସରେ ଉତ୍କଳ ଗାନ କଲାବେଳେ ଆପଣ ବସିଥିଲେ, ସେ ଆପଣ କହୁଥିଲେ ଯେ ମୁଁ ଏଇଟା ଉତ୍କଳ ଦିବସକୁ ଯେହେତୁ ଆମର ନାହିଁ, ଆମେ ପାଳିତ କରିବୁ ନାହିଁ, କିନ୍ତୁ ଆପଣ କିପରି ଦେଖୁଛନ୍ତି ଉତ୍କଳ ଦିବସ କାଲି?
ଆରେ, ଓଡ଼ିଶା ଉତ୍କଳ ଦିବସ ନାହିଁ ପରା, ଓଡ଼ିଶା ଦିବସ ହେଇଗଲାଣି।
ହେଇଗଲା।
ହଁ।
1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷାଭିତ୍ତିକ ରାଜ୍ୟ ହିସାବରେ ପରାଧୀନ ଭାରତବର୍ଷରେ ବ୍ରିଟିଶ ସମୟରେ ଆମର ପୂର୍ବଜମାନେ ଲଢ଼େଇ କରିକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଗଠନ କରାଯାଇଥିଲା। ଏଭଳି ଯେଉଁ ମାନସିକତା ଯେଉଁମାନଙ୍କର ଅଛି, ଯେଉଁମାନେ ଓଡ଼ିଶାକୁ ପୁଣି ଆକୁ ଯେକୌଣସି ବାଟରେ ଆକୁ କଣ୍ଟ୍ରୋଭର୍ସି କଲେ ଯେଉଁମାନେ ରାଜନୈତିକ ଫାଇଦା ନେବା ପାଇଁ ଇଚ୍ଛା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ।
ଜୟନାରାୟଣ ମିଶ୍ର କହିଛନ୍ତି ଯେ।
ଏବଂ ଇଏ ହେଲା ବିଜେପି ଭିତରର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ୍ସ, କାରଣ ସେମାନେ ନା ଓଡ଼ିଶାର ଅସ୍ମିତା ଉପରେ ବିଶ୍ୱାସ କରନ୍ତି, ସେମାନେ ନା ଭାରତବର୍ଷର ଜାତୀୟ ସଙ୍ଗୀତ ଯେଉଁଥିରେ ଉତ୍କଳର ନାଁ ରହିଛି, ଜନଗଣମନ ଅଧିନାୟକ, ଏବଂ ଉତ୍କଳ ସଙ୍ଗୀତରେ ମଧ୍ୟ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ସେଥିରେ, ତେଣୁକରି ଇଏ ଯେଉଁ ଡିଭିସିଭ କାର୍ଯ୍ୟକ୍ରମ କରୁଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ।